ଆଜି ସାର୍ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ଆଜି ଶ୍ରୀମନ୍ଦିରରେ ହରିହର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ତାଙ୍କୁ 32 ପ୍ରକାରର ସୁନା ଅଳଙ୍କାରରେ ସଜ୍ଜିତ କରାଯାଇଛି। ତେବେ ଏଇ ଯୋଉ ହରିହର ବେଶ କଣ, ଏହାର ମହତ୍ଵ କଣ, କାହିଁକି କରାଯାଏ ମହାପ୍ରଭୁଙ୍କୁ ହରିହର ବେଶ?
ଉତ୍କଳୀୟ ପାରମ୍ପରିକ ଜଗନ୍ନାଥ ସଂସ୍କୃତିରେ ବିଭିନ୍ନ ବେଶଭୂଷାରେ ମହାପ୍ରଭୁ ମାନେ ଭୂଷିତ ହୋଇ ଭକ୍ତମାନଙ୍କୁ ପରମ ଆହ୍ଲାଦ ପ୍ରଦାନ କରିଥାନ୍ତି। ସେଇଥିପାଇଁ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଭକ୍ତମାନଙ୍କ ଚର୍ମ ଆଖି ପବିତ୍ର ହୋଇ ପ୍ରଭୁଙ୍କର ଏଇ ବେଶକୁ ଦେଖି। ଆପଣଙ୍କର କାର୍ତ୍ତିକ ମାସ ଅମାବାସ୍ୟା ଠାରୁ, ପଇଆ ଅମାବାସ୍ୟା ଠାରୁ ଶୁକ୍ଳ ପକ୍ଷ ଦଶମୀ ମଧ୍ୟରେ ଯେତେବେଳେ ସୋମବାର ପଡ଼ିବ, ସେଇ ସୋମବାର ଦିନ ବଳଭଦ୍ର ହରିହର ବେଶ ହୁଅନ୍ତି। ହରି ଅର୍ଥ ବିଷ୍ଣୁ, ହର ଅର୍ଥ ଶିବ, ଅର୍ଥାତ୍ ସ୍ୱୟଂ ବିଷ୍ଣୁ ଆଉ ଶିବଙ୍କର ମିଳିତ ବେଶ ହଉଛନ୍ତି ବଳଭଦ୍ର। ଆଜି ଯେହେତୁ ସୋମବାର, ଏଥିରେ ତାଙ୍କର ବେଶକୁ ମାନେ ଅର୍ଦ୍ଧେକ ଶରୀର କୃଷ୍ଣ ବସ୍ତ୍ରରେ ଆବୃତ ଥିଲାବେଳେ ଅର୍ଦ୍ଧେକ ବସ୍ତ୍ର ଶୁକ୍ଳ ବସ୍ତ୍ରରେ ଆଭୂଷିତ ହୁଅନ୍ତି। ଏହା ହଉଛି ହରି ଏବଂ ହର, ହରିଙ୍କର ପ୍ରତୀକ ଏବଂ ହରଙ୍କର ପ୍ରତୀକ ହଉଛନ୍ତି ବଳଭଦ୍ର। କେବଳ ସେତିକି ନୁହେଁ, ଏଇ ଯୋଉ ବେଶ ହୁଅନ୍ତି, ଏଇ ବେଶରେ ସେ ବିଭିନ୍ନ ଯାହା ଆପଣ କହୁଥିଲେ ସୁବର୍ଣ୍ଣର ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି। ସୁବର୍ଣ୍ଣର ନଳୀଭୁଜ, ସୁବର୍ଣ୍ଣର ଚିତା, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ ଇତ୍ୟାଦି ଏବଂ ବିଭିନ୍ନ ପ୍ରକାର ବାହାଡ଼ା ମାଳା, ସେବତୀ ମାଳା, ହରିଡ଼ା ମାଳା ଆଦି ବିଭିନ୍ନ ସୁବର୍ଣ୍ଣ ମାଳରେ ମହାପ୍ରଭୁ ବଳଭଦ୍ର ଭଗବାନ ବଡ଼ବାଡ଼ର ମଣିମା ରେବତୀ ରମଣ କାମପାଳ ହଳାୟୁଧ ବିଭୂଷିତ ହୋଇ ସହସ୍ର ଭକ୍ତଜନମାନଙ୍କୁ ଯୋଉମାନେ ଦର୍ଶନ ଦେଇ ଆଉ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ରୂପକୁ ଦର୍ଶନ କରି କୃତାର୍ଥ ହେଇଥାନ୍ତି। ଆଉ ବିଶେଷ କରି ଏ କାର୍ତ୍ତିକ ମାସ, ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ଆଜି ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହେଉଛନ୍ତି। ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ସେଇ ମହାପ୍ରଭୁ କାମପାଳ ହଳାୟୁଧକୁ ଦର୍ଶନ କରି ନିଜର ଆତ୍ମତୃପ୍ତି ଲାଭ କରୁଛନ୍ତି।
ତେବେ ଏଇ ଯୋଉ ଦର୍ଶନ, ଏଇ ଯୋଉ ବେଶ ମହାପ୍ରଭୁଙ୍କର ଦର୍ଶନ କଲେ କିଭଳି ଫଳ ମିଳେ ଯୋଉମାନେ ଶ୍ରଦ୍ଧାଳୁ ମାନେ ଯାଉଛନ୍ତି?
ଯୋଉମାନେ ଶୁଣନ୍ତୁ, ଆମ ଜଗନ୍ନାଥ ସଂସ୍କୃତିରେ ଦବାର ଫଳଟା ମାନେ ସେଇଥିପାଇଁ ତାଙ୍କ ନାମ ହଉଛି କାମପାଳ। ବଳଭଦ୍ରଙ୍କର ଅନ୍ୟ ନାମ କାମପାଳ। ସକଳ ଭକ୍ତଜନ ମାନଙ୍କର କାମନାକୁ ଯିଏ ପରିପୂର୍ଣ୍ଣ କରନ୍ତି ତାଙ୍କ ନାମ ହଉଛି କାମପାଳ। ଆଜି ପ୍ରଭୁଙ୍କୁ ଦର୍ଶନ କଲେ କୋଟି ତୀର୍ଥର ଫଳ, ବୈକୁଣ୍ଠ ପ୍ରାପ୍ତି ଏବଂ ଅମର ପଦ ମିଳିବାର ଏଇ ଚରମ ପରମ ବିଶ୍ୱାସ ରହିଛି। ସେଇଥିପାଇଁ ଶ୍ରଦ୍ଧାଳୁ ମାନେ ଏ ଧାର୍ମିକ ମାସ କାର୍ତ୍ତିକ ମାସରେ ରତ୍ନ ସିଂହାସନସ୍ଥ ସେଇ ମହାପ୍ରଭୁଙ୍କୁ, ଯିଏକି ହଉଛନ୍ତି ହଳାୟୁଧ, ଯିଏକି ହଉଛନ୍ତି କାମପାଳ, ଯିଏ ହଉଛନ୍ତି ବଡ଼ବାଡ଼ର ମଣିମା, ଯିଏ ହଉଛନ୍ତି ଏ ଜାତିର ଜ୍ୟେଷ୍ଠ ଠାକୁର, ଜ୍ୟେଷ୍ଠ ଶ୍ରେଷ୍ଠ ଗରିଷ୍ଠ ଠାକୁର, ଏ ଜାତି ଯାହାକୁ ହାଏଷ୍ଟ ଅନର ଦିଏ। ଆପଣ ଜଗନ୍ନାଥ ସଂସ୍କୃତିରେ ମୁଣ୍ଡିଆ ମାରିବାର ଯଦି ପରମ୍ପରା ଖୋଜାଯାଏ, ମନେକର ଆପଣଙ୍କୁ ପଚାରିବେ ଆପଣ ତିନି ଜଣ ଅଛନ୍ତି, ମନେ ମନେ ଆପଣ କାହାକୁ ପ୍ରଥମେ ମୁଣ୍ଡିଆ ମାରିବେ, ତାହାର ଉତ୍ତର ହଉଛି ବଳଭଦ୍ର। ବଳଭଦ୍ରଙ୍କୁ ପ୍ରତି ସେ ହଉଛନ୍ତି ଏଇ ପରିବାରର ମୁଖ୍ୟ ଜ୍ୟେଷ୍ଠ, ଏବଂ ସେଇଥିପାଇଁ ଆପଣ ଜାଣିଛନ୍ତି ଜଗନ୍ନାଥ ମଧ୍ୟ ତାଙ୍କ ଭାଇକି ଶ୍ରେଷ୍ଠ ସମ୍ମାନ ଦିଅନ୍ତି। ତା ସମ୍ମାନ ସ୍ୱରୂପ ରଥ ସବୁବେଳେ ଆଗେ ଚାଲେ ବଳଭଦ୍ର, ପଛେ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ କାଳିଆ ଆସେ ଗହଳ ଲଗାଏ। ଏ କଥା ଆମେ ସବୁ ଜାଣିଛେ। ଏବଂ ଆପଣଙ୍କ ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀ ନିଜ ଦେଢ଼ଶୁରକୁ ହାଇଏଷ୍ଟ ଅନର ଦେଇଛନ୍ତି, ବଳଭଦ୍ରଙ୍କୁ ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଛି ଆମ ଉତ୍କଳୀୟ ସଂସ୍କୃତି ଜଗନ୍ନାଥଙ୍କ ପରମ୍ପରା।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବେ, କୁହାଯାଏ ଯେ ଏହି ଦିନ ମହାପ୍ରଭୁଙ୍କୁ 32 ପ୍ରକାର ଅଳଙ୍କାରରେ ଭୂଷିତ କରାଯାଏ, ଦର୍ଶନ ଦିଅନ୍ତି କାହିଁକି କରାଯାଏ?
କରାଯାଏ। ନାଇଁ ଶୁଣନ୍ତୁ, ପ୍ରଭୁ ମାନେ ପ୍ରଭୁ ହଉଛନ୍ତି କଣ କୁହାଯାଇଛି, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ମାସିତ। ପ୍ରଭୁ ହଉଛନ୍ତି ସ୍ୱୟଂ ହିରଣ୍ୟ ଗର୍ଭ। ହିରଣ୍ୟ ଅର୍ଥ ହଉଛି ସୁବର୍ଣ୍ଣ, ଏବଂ ମହାଲକ୍ଷ୍ମୀଙ୍କ ନାମ ହଉଛି ସୁବର୍ଣ୍ଣ, ହିରଣ୍ୟ ବର୍ଣ୍ଣା ସୁବର୍ଣ୍ଣ ହରିଣୀ ରଜତ ସ୍ରଜାଂ। ସେ ହିରଣ୍ୟ ବର୍ଣ୍ଣା ଏ ହଉଛନ୍ତି ହିରଣ୍ୟ ଗର୍ଭ। ହିରଣ୍ୟ ହଉଛି ସୁବର୍ଣ୍ଣ, ସୁବର୍ଣ୍ଣ ହଉଛି ବ୍ରହ୍ମ ଧାତୁ। ଯେତେ ଧାତୁ ଅଛି, ସେଇଥିପାଇଁ ଆପଣ ଦେଖିବେ ବିଭୂତି ଯୋଗରେ କୁହାଯାଇଛି, ଭଗବାନ ନିଜେ କହିଛନ୍ତି।
ଯେ ମୋ ନଦୀମାନଙ୍କ ଭିତରେ ଗଙ୍ଗା, ପାହାଡ ମାନଙ୍କ ଭିତରେ ହିମାଦ୍ରି, ଶସ୍ୟମାନଙ୍କ ଭିତରେ ମୁଁ ହଉଛି ଧାନ, ପାଣ୍ଡବ ମାନଙ୍କ ଭିତରେ ମୁଁ ହଉଛି ଧନଞ୍ଜୟ, ଋଷିମାନଙ୍କ ଭିତରେ ମୁଁ ହଉଛି ଦେବର୍ଷି, ଆଉ ସେହି ନ୍ୟାୟରେ ମୁଁ ଧାତୁ ମାନଙ୍କ ଭିତରେ ହଉଛି ସୁବର୍ଣ୍ଣ। ସୁବର୍ଣ୍ଣର ଅନ୍ୟ ନାମ ହଉଛି ବ୍ରହ୍ମଧାତୁ। ତେଣୁ ସେ ବ୍ରହ୍ମଧାତୁରେ ଆଭୂଷିତ ହୁଅନ୍ତି ଏବଂ ସୁବର୍ଣ୍ଣରେ, ସୁବର୍ଣ୍ଣ ବେଶରେ ଆଭୂଷିତ ହୁଅନ୍ତି। ସବୁ ଯାକ 5 ଥର ସୁବର୍ଣ୍ଣ ବେଶ କରାଯାଏ। ସେଥିରୁ 4 ଥର ମନ୍ଦିର ଶ୍ରୀମନ୍ଦିର ଭିତରେ ହେଇଥାଏ, ଆଉ ଥରୁଟିଏ ସୁନାବେଶ ଆପଣ ଜାଣନ୍ତି ବାହୁଡା ଦଶମୀ ବାସି ଯୋଉ ଏକାଦଶୀ ପଡେ, ହରିଶୟନ ଏକାଦଶୀ, ସେ ଏକାଦଶୀରେ ସୁବର୍ଣ୍ଣ ବେଶ ମହାପ୍ରଭୁ ଶ୍ରୀମନ୍ଦିର ସିଂହଦ୍ୱାରରେ କିନି ହୋଇଥାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।